ମ୍ୟୁଜିୟମ୍ ବୁଲି ଦେଖିବା ମୋତେ ବିଲକୁଲ ବି ପସନ୍ଦ ନୁହଁ। ହେଲେ ମୁଁ ଏମିତି ଗୋଟେ ମ୍ୟୁଜିୟମରେ ପହଞ୍ଚି ଯାଇଥିଲି, ଯୋଉଠୁ ବାହାରିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ନଥିଲା। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ଇତିଶ୍ରୀ ଆଉ ମୁଁ ଥିଲି ଭୁଜରେ ଆଉ ଆମେ ପହଞ୍ଚି ଯାଇଥିଲୁ ଆର୍ଥକ୍ୱେକ୍ ମ୍ୟୁଜିୟମ୍। ସାତଟା ଫ୍ଲୋର ଏ ମ୍ୟୁଜିୟମ୍ ଥିଲା, ଯାହାର ଏଣ୍ଟ୍ରି ଫି ଥିଲା ₹300। ସାତଟା ଫ୍ଲୋର୍ ଶୁଣିକି ମୁଁ ଟେନସନ୍ରେ ଆସିଯାଇଥିଲି କି ସାତଟା ଫ୍ଲୋର୍ କେମିତି କମ୍ପ୍ଲିଟ୍ ହେବ। କିନ୍ତୁ ବିଶ୍ୱାସ କରନ୍ତୁ, ସବୁ ଫ୍ଲୋର୍ ଏତେ ବେଶୀ ଇଣ୍ଟରେଷ୍ଟିଂ ଥିଲା ଆଉ ଏତେ ବେଶୀ ଇଣ୍ଟରାକ୍ଟିଭ୍ ଥିଲା, ମୋତେ ଜଣା ବି ପଡ଼ିଲାନି ମୁଁ କେମିତି ସାତଟା ଫ୍ଲୋର୍ କମ୍ପ୍ଲିଟ୍ କରିଦେଇଥିଲି। ସୋ 2001ରେ ଭୁଜରେ ଯେଉଁ ଆର୍ଥକ୍ୱେକ୍ ହେଇଥିଲା, ତାକୁ ଡେଡିକେଟ୍ କରାହେଇଛି ଆର୍ଥକ୍ୱେକ୍ ମ୍ୟୁଜିୟମ୍। ଆଉ ଇଣ୍ଡିଆରେ ଏଇଟା one of the best museum. ମୁଁ ଇଣ୍ଡିଆ ବାହାରେ ବି ବହୁତ ମ୍ୟୁଜିୟମ୍ ଦେଖିଛି, କିନ୍ତୁ ଏମିତି ମ୍ୟୁଜିୟମ୍ ତ କେଉଁଠି ବି ଦେଖିନଥିଲି। ସବୁଠୁ ମୋର ଫେଭରେଟ୍ ଥିଲା ସିକ୍ସ ଫ୍ଲୋର୍, ଯେଉଁଠି ଗୋଟେ ଷ୍ଟିମୁଲେସନ୍ ଅଛି, ଲାଇକ୍ ଆପଣ ସେଠି ଠିଆ ହେଲେ ଆର୍ଥକ୍ୱେକ୍ ଆସିଲେ କେମିତି ଫିଲ୍ ହୁଏ ତାକୁ ଫିଲ୍ କରିପାରିବେ, ଯେଉଁଟା ଏବେ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ସୋ ଯଦି ଆପଣଙ୍କୁ ମ୍ୟୁଜିୟମ୍ ପସନ୍ଦ ବି ନାହିଁ, ଦେନ୍ ବି ଯଦି ଆପଣ କେବେ ଭୁଜ ଯାଉଛନ୍ତି, ଡେଫିନେଟଲି ଏ ମ୍ୟୁଜିୟମଟା ଯିବେ। ଏଇଟା ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଥିଲା, ମାନେ ମୋ ଫେଭରେଟ୍।